ଏସ୍ବିଆଇରେ ଯଦି ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବ ବା ଗୋଟେ ପାସବୁକ୍ ଆପଣ ଥିବ ବା ଆକାଉଣ୍ଟ ଖୋଲିଥିବେ ଏସ୍ବିଆଇରେ ଯାଇକି, ତାହେଲେ ଆପଣମାନେ 50,000 ଟଙ୍କାର ଋଣ ନେଇପାରିବେ। ସବୁଠୁ ଏବେ ଏବେ ଏଇ ଖବର ଆସୁଛି ବା ଅପଡେଟ୍ ଆସୁଛି। ତା ଛଡ଼ା ସବୁଠୁ ବଡ଼ କଥା, ଆପଣ ସମସ୍ତଙ୍କ ପାଇଁ ଖୁସି ଖବର କି ତା ବାବଦରେ ଆପଣଙ୍କୁ ସୁଧ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତ ଯଦି ଆପଣମାନଙ୍କ ମଧ୍ୟରୁ କାହାର ବି ବ୍ୟାଙ୍କ ଥାଏ ଏସ୍ବିଆଇରେ, ନିଶ୍ଚିତ ଭାବରେ ସମସ୍ତଙ୍କର ଥିବ, ତ ଯଦି ଆପଣମାନେ ଋଣ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ ମଧ୍ୟ ଜାଣିବା ନିହାତି ଦରକାର ଏବଂ କେଉଁଥିପାଇଁ ଋଣ ମଧ୍ୟ ଦିଆଯାଉଛି ତାହା ବି ଜାଣିବା ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କେଉଁଥିପାଇଁ ଋଣ ଦିଆଯାଉଛି ଏବଂ କେମିତି ଆପଣମାନେ ଋଣ ନେଇପାରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ବା ମୋତେ ପ୍ରଥମ ଥର କରି ଦେଖୁଥାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତ ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଅପଡେଟ୍ ଆପଣ ଏବେ ଏବେ ଆସୁଛି କି ଏସ୍ବିଆଇରେ ଯଦି ଖାତା ଥିବ, ତାହେଲେ 50,000 ଟଙ୍କାର ଆପଣମାନେ ଋଣ ନେଇପାରିବେ। ଏଇ ଯେଉଁ ଋଣ, ଏଇଟାକୁ ନାମ ଦେଇଛି ଏସ୍ବିଆଇ ବ୍ୟାଙ୍କ ଏମର୍ଜେନ୍ସି ଲୋନ୍। ଆପଣମାନେ ଜାଣିଥିବେ, ଗତ ମାର୍ଚ୍ଚ 23 ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିଛି ଏବଂ ଆସନ୍ତା ମେ 17 ପର୍ଯ୍ୟନ୍ତ ଏହା ଜାରି ରହିବ। ତାପରେ ପୁଣି ଆଉ ବଢ଼ିବ କି କ'ଣ ହେବ, ତାହା ବି କାହାକୁ ଜଣା ନାହିଁ। ତ ଯାହା ବି ହଉ, ଯେଉଁ ଦେଢ଼ ମାସ ହେଲାଣି ଯେଉଁମାନେ ଦିନ ମଜୁରିଆ ବା ଖଟିଖିଆ ଲୋକ, ସେମାନେ ଯେଉଁ ଘରେ ବସିକି ରହୁଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଚୁଲି ଜଳିବା ବି ଅସମ୍ଭାଳ ହେଇଗଲାଣି। ତେଣୁ ସେମାନଙ୍କର ଯେଉଁ ପରିସ୍ଥିତି, ତାହା କହିଲେ ନ ଚଳେ। ତେଣୁ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ଏସ୍ବିଆଇ ବ୍ୟାଙ୍କ ତରଫରୁ ଗୋଟେ ନୂଆ ଅପଡେଟ୍ ଆସୁଛି କି ଯେଉଁମାନେ ଆର୍ଥିକ ସହାୟତା ଚାହୁଁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଏସ୍ବିଆଇ ବ୍ୟାଙ୍କ ତରଫରୁ ଯୋଗାଇ ଦିଆଯିବ ଏବଂ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 50,000 ଟଙ୍କାର ତାଙ୍କୁ ସହାୟତା ଯୋଗାଇ ଦିଆଯାଇପାରିବ, ଆର୍ଥିକ ସହାୟତା। କାରଣ ଏ ସମୟରେ ଯଦି ଆପଣମାନେ କାହାକୁ ବ୍ୟକ୍ତିଗତ ଭାବରେ ବି ଯାଇ ଟଙ୍କା ମାଗିବେ, କେହି ବି ଆପଣଙ୍କୁ ଦେବା ପାଇଁ ବାହାରିବେ ନାହିଁ। ତେଣୁ ଏସ୍ବିଆଇ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ 50,000 ଟଙ୍କାରେ ଋଣ ଦିଆଯିବ, ଆପଣମାନେ ଋଣ ନେଇପାରିବେ। ସବୁଠୁ ବଡ଼ କଥା ହେଲା, ତା ବାବଦରେ ସୁଧ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏଇଆ ନୁହଁ କି ସୁଧ ଆପଣ ଆଦୌ ଦେବେନି। ବ୍ୟାଙ୍କ ଦେବ ମାନେ, ଲୋନ୍ ଦେଉଛି ମାନେ ସୁଧ ତ ଦେବ ନା। କିନ୍ତୁ ତା ପାଇଁ କିଛି କୋହଳ ନିୟମ ମଧ୍ୟ କରିଛି ବ୍ୟାଙ୍କ କି ଆପଣ ଯଦି ଏଇ ଏବେ ଏବେ ଯେଉଁ ଭଳିଆ ପରିସ୍ଥିତି, ଏଇ ମେ ବା ଏପ୍ରିଲ ମେ ତ ଯାଇଛି, ମେ ଜୁନ୍ ମାସ ଭିତରେ ଆପଣ ଯଦି ନେଉଛନ୍ତି ଲୋନ୍, ତାହେଲେ ଆଗାମୀ 6 ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ପ୍ରକାରେ ଆପଣଙ୍କୁ ଇଏମ୍ଆଇ ହେଉ ବା କୌଣସି ସୁଧ ହେଉ ଦେବା ପାଇଁ ପଡ଼ିବ ନାହିଁ। 6 ମାସ ପରେ ଆପଣଙ୍କର ସୁଧ ସହ ଇଏମ୍ଆଇ ହିସାବରେ ଆପଣ ଯେମିତି ମନ୍ଥଲି ପେମେଣ୍ଟ କରନ୍ତି, ଋଣ ଯେଉଁମାନେ ନେଉଥିବେ ସେମାନେ ଜାଣିଥିବେ, ସେମିତି ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ତ ଏଇଟା ହେଉଛି ଫୁଲ୍ ପ୍ରୋସେସ୍ ଏବଂ ଏଇ ଲୋନ୍ଟା ହେଉଛି ଏମର୍ଜେନ୍ସି ଲୋନ୍। ସମସ୍ତେ ଏଇ ଲୋନ୍ ନେଇପାରିବେ ଯେଉଁମାନଙ୍କର ବି ପାସବୁକ୍ ଥିବ ହେଉଛି ଏସ୍ବିଆଇ ବ୍ୟାଙ୍କରେ। ସବୁଠୁ ବଡ଼ କଥା ହେଲା, 50,000 ଟଙ୍କାର ଲୋନ୍ ତ ଆପଣମାନଙ୍କୁ ଦିଆଯିବ, ତ ସମସ୍ତଙ୍କୁ ତ 50,000 ଧରେଇ ଦିଆଯିବନି। ତା ପାଇଁ ସେମାନଙ୍କର ଜମି ପଟା ମଧ୍ୟ ଦେଖିବାର ଅଛି। ସେମାନେ ଜମି ପଟାକୁ ଭଲ ଭାବରେ ଦେଖିବେ, ତାପରେ ଯାଇକି ଆପଣଙ୍କର ପଟା ଅନୁସାରେ ହିଁ ଆପଣମାନଙ୍କୁ ଲୋନ୍ ଦେବେ। ଏମିତି ନାହିଁ କି ଆପଣଙ୍କର ଅଳ୍ପ ଥିବ, ଜମିବାଡ଼ି ଥିବ, ତା ବାବଦରେ ଆପଣଙ୍କୁ 50,000 ଟଙ୍କା ଦେଇଦେବେ। ତେଣୁ ଆପଣମାନେ ସବୁକିଛି ବ୍ୟାଙ୍କର ପ୍ରକ୍ରିୟା ଭଲ ଭାବରେ ଜାଣିଥିବେ। ଲୋନ୍ ଦେବା ପୂର୍ବରୁ ସବୁକିଛି ଭଲ ଭାବରେ ଭେରିଫିକେସନ୍ କରାଯାଏ, ତାପରେ ଯାଇ ଆପଣମାନଙ୍କୁ ଲୋନ୍ ଦିଆଯାଏ। ତ ଆପଣମାନଙ୍କ ମଧ୍ୟରୁ ଯଦି କାହାର ବି ଆର୍ଥିକ ଅବସ୍ଥା ଖରାପ ଥାଏ, ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଏତେ ସହାୟତା ଆସୁଛି, ତେଣୁ ତାର ଲାଭ ଆପଣମାନେ ଉଠାନ୍ତୁ। ନିକଟସ୍ଥ ଯାହା ବି ବ୍ରାଞ୍ଚ ଅଛି, ଏସ୍ବିଆଇ ବ୍ରାଞ୍ଚ ଆପଣମାନଙ୍କର, ତ ସେଠିକି ଯାଇକି ଆପଣ ଏଇସବୁରେ ବୁଝାବୁଝି କରିପାରିବେ, ଡିଟେଲ୍ସ ତଥ୍ୟ ଆପଣମାନେ ପାଇପାରିବେ। ଏବଂ ଏଇ ଯେଉଁ ଟଙ୍କା ଆପଣମାନଙ୍କୁ 7 ଦିନରୁ 10 ଦିନ ମଧ୍ୟରେ ଆପଣମାନେ ଏଇ ଟଙ୍କା ପାଇଯିବେ ଡାଇରେକ୍ଟ। ଆପଣ ଯେତିକି ଆପଣଙ୍କର ଜମିବାଡ଼ି ଯେତିକି ବି ହେଲା, ସେଇ ଉପରେ ଭେରିଫିକେସନ୍ କଲା ପରେ ଆପଣଙ୍କର ଯେତିକି ବି ଆମାଉଣ୍ଟ ହେବ, ସେ ଆପଣଙ୍କୁ ଦେଇଦେବେ। ଆଉ ସବୁଠୁ ଖୁସିର କଥା, ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ କୌଣସି ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। 6 ମାସ ପରେ ଆପଣଙ୍କର ଇଏମ୍ଆଇ ହିସାବରେ ଯେତିକି ଯେତିକି ମନ୍ଥଲି ଦେବା କଥା, ସେତିକି ପେମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଡକୁମେଣ୍ଟ ହିସାବରେ ଆପଣଙ୍କୁ କ'ଣ ଆବଶ୍ୟକ ପଡ଼ିବ? କେବଳ ଆପଣଙ୍କର ଜମି ପଟା, ଆପଣ ଯେହେତୁ ନେଉଛନ୍ତି, ଆପଣଙ୍କର ଆଧାର କାର୍ଡ଼ ବା ଭୋଟର ଆଇଡି କାର୍ଡ଼ ବା ଆପଣଙ୍କର କୌଣସି ଆଇଡେଣ୍ଟିଟି ପ୍ରୁଫ୍ ହିଁ ଆବଶ୍ୟକ। ତ ବହୁତ ହି ବଢ଼ିଆ ଏଇ ଯେଉଁ ଆସିଛି ସ୍କିମ୍ଟି, ବହୁତ ଭଲ ସ୍କିମ୍, କାରଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏହା ହେଲ୍ପଫୁଲ୍ ହେବ। ତ ବାସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍ ଇନଫର୍ମେସନ୍। ଏ ଉପରେ ଯଦି କୌଣସି ପ୍ରକାର ଆପଣମାନଙ୍କର ଡାଉଟ୍ ଅଛି, ତଳେ କମେଣ୍ଟ କରିବେ, ତା ଉପରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି ବା ନେକ୍ସଟ ଆପଣଙ୍କ ପାଇଁ ସେ ଉପରେ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।